ଓମ୍ ଶାନ୍ତି। ମଙ୍ଗଳମୟ ପରମାତ୍ମା ତ୍ରିମୂର୍ତ୍ତି ସଦାଶିବଙ୍କର ଶ୍ରେଷ୍ଠ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇବା ସହ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେପରି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହୋଇଥାଏ, ଆଲୋକ ପ୍ରକାଶ ହୋଇ ସବୁକିଛି ସ୍ପଷ୍ଟ ରୂପେ ଦୃଶ୍ୟମାନ ହୋଇଥାଏ। ଏହା ତ ସ୍ଥୂଳ ଜଗତର ସ୍ଥୂଳ କଥା। ହେଲେ ଜ୍ଞାନ ଏପରି ଆଲୋକ ଯଦ୍ୱାରା ଅଜ୍ଞାନତା ରୂପୀ ଅନ୍ଧକାର ଦୂର ହୋଇ ପ୍ରତ୍ୟେକ ଗୁହ୍ୟରୁ ଗୁହ୍ୟତମ ରହସ୍ୟର ମଧ୍ୟ ଉନ୍ମୋଚନ ହୋଇଥାଏ। ପ୍ରଥମ ଏବଂ ମୁଖ୍ୟ ରହସ୍ୟ ଉନ୍ମୋଚନ ହୋଇଥାଏ କି ଭଗବାନ କିଏ ଏବଂ ମୁଁ କିଏ। ଏହାଦ୍ୱାରା ସବୁକିଛି ରହସ୍ୟର ଉନ୍ମୋଚନ ହୋଇଥାଏ। କାରଣ ଯେ ପର୍ଯ୍ୟନ୍ତ ନିଜର ପରିଚୟ ଜଣାନଥିବ, ତେବେ ନିଜ ସମ୍ବନ୍ଧରେ କୌଣସି ତଥ୍ୟ ମଧ୍ୟ ହାସଲ କରିବା ଅସମ୍ଭବ। ସେଥିପାଇଁ ଜ୍ଞାନକୁ ଆଲୋକ ସହିତ ତୁଳନା କରାଯାଏ, ଯାହାକୁ କୁହାଯାଏ ଜ୍ଞାନର ତୃତୀୟ ନେତ୍ର। ଦୁନିଆରେ ତ ଅନେକ ଜ୍ଞାନ ରହିଛି, ହେଲେ ତଦ୍ୱାରା କେବଳ ଶରୀର ନିର୍ବାହ ପାଇଁ ବା ସ୍ଥୂଳ ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ବିନାଶୀ ଧନ ଉପାର୍ଜନ ହୋଇଥାଏ। ହେଲେ ବାସ୍ତବିକ ସତ୍ୟ ଜ୍ଞାନ, ଯାହା ସତ୍ୟ ପିତା ନିରାକାର ପରମାତ୍ମା ହିଁ ପ୍ରଦାନ କରିଥାନ୍ତି ନିରାକାରୀ ଆତ୍ମାମାନଙ୍କୁ, ତାହାଦ୍ୱାରା ଆତ୍ମା ପବିତ୍ର ସତୋପ୍ରଧାନ ହୋଇ ଅବିନାଶୀ ଧନର ପ୍ରାପ୍ତି କରିଥାଏ। ପୁରୁଣା ପତିତ ଦୁନିଆ ପରିବର୍ତ୍ତନ ହୋଇ ନୂତନ ସତ୍ୟଯୁଗୀ ପବିତ୍ର ସତୋପ୍ରଧାନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ସ୍ଥାପନା ହୋଇଥାଏ। ମନୁଷ୍ୟ ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା ହୋଇ ଦୈବୀ ରାଜ୍ୟ ଚାଲୁଥିବା ପର୍ଯ୍ୟନ୍ତ, ଅର୍ଥାତ୍ ଅଧାକଳ୍ପ ପର୍ଯ୍ୟନ୍ତ ସୁଖ ଶାନ୍ତି ଆନନ୍ଦରେ କାଳାତିପାତ କରିଥାନ୍ତି। ବର୍ତ୍ତମାନ ସାରା ବିଶ୍ୱ ଅଜ୍ଞାନ ଅନ୍ଧକାରରେ ବୁଡ଼ି ରହିଛି। ନିଜସ୍ୱ ଆତ୍ମିକ ସ୍ୱରୂପକୁ ଭୁଲି ପାଞ୍ଚ ବିକାର ରୂପୀ ମାୟା ରାବଣ କବଳରେ ଆସି ଦେହ ସର୍ବସ୍ୱ ହୋଇଯାଇଛି। ତେଣୁ ପରମାତ୍ମା ପିତା ବର୍ତ୍ତମାନ ପୁନଃ ସତ୍ୟ ଜ୍ଞାନ ପ୍ରଦାନ କରି ଆତ୍ମିକ ସ୍ମୃତି ଫେରାଇ ଆଣୁଛନ୍ତି ଏବଂ କହୁଛନ୍ତି, ମଧୁର ସନ୍ତାନଗଣ, ତୁମମାନଙ୍କୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଯାଇଛି। ତୁମେମାନେ ଜାଣିଛ ଯେ ପ୍ରତି 5000 ବର୍ଷ ପରେ ଭୋଳାନାଥ ନିରାକାର ଶିବ ବାବାଙ୍କ ଦ୍ୱାରା ଆମେ ଏହି ଜ୍ଞାନ ଶୁଣି ମନୁଷ୍ୟରୁ ଦେବତା ହେଉଛୁ। ହେଲେ ଯେ ପର୍ଯ୍ୟନ୍ତ ଏହି ଜ୍ଞାନର ଧାରଣା ନ ହୋଇଛି, ସେ ପର୍ଯ୍ୟନ୍ତ ଏଭଳି ସ୍ମୃତି ଆସିପାରିବ ନାହିଁ। ଜ୍ଞାନ ଧାରଣା ନ ହେବାର ମୁଖ୍ୟ କାରଣ ହେଉଛି କି ବୁଦ୍ଧି ଏଣେ ତେଣେ ଘୂରି ବୁଲୁଛି। ଜଣଙ୍କ ସହିତ, ଏକ ସତ୍ୟ ପିତାଙ୍କ ସହିତ ପୁରା ଯୋଗ ନାହିଁ। ଦେହୀ ଅଭିମାନୀ ହେବା ପରିବର୍ତ୍ତେ ଦେହ ଅଭିମାନର ବଶବର୍ତ୍ତୀ ହେଇ ରହିଥାନ୍ତି। ସେଥିପାଇଁ ଧାରଣା ହେଉନାହିଁ। ବାବା କହୁଛନ୍ତି, ପିଲାମାନେ, ଏବେ ଲୌକିକତାରେ ଆସ ନାହିଁ, କାରଣ ଜନ୍ମ ଜନ୍ମାନ୍ତର ଏହି ଲୌକିକତାରେ ଆସି, ଅର୍ଥାତ୍ ଦେହର ବନ୍ଧନରେ ଆସି ବର୍ତ୍ତମାନ ଆମେ ଏହିଭଳି ସ୍ଥିତିରେ ଆସି ପହଞ୍ଚି ସାରିଛେ। ପରସ୍ପରର ନାମ ରୂପକୁ ମନେ ପକାଅ ନାହିଁ। ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ପାଠକୁ ପକ୍କା କର। ଅନ୍ୟର ଅର୍ଥାତ୍ ଦେହଧାରୀର ପଛରେ ପଡ଼ ନାହିଁ। ମନମତ, ପରମତ, ଗୁରୁମତ, ଶାସ୍ତ୍ରମତ ସବୁ କିଛି ଛାଡ଼ି ଗୀତାର ମହାବାକ୍ୟ ଅନୁସାରେ ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏକ ସତ୍ୟ ପିତା ପରମାତ୍ମା ଶିବ ବାବାଙ୍କ ଠାରୁ ହିଁ ଶୁଣିବାର ଅଛି। ତାଙ୍କରିଠାରୁ ରାୟ ବା ମତ ନେବା ଆବଶ୍ୟକ। ଏହାଦ୍ୱାରା ତୁମେ ଦୁଃଖରୁ ମୁକ୍ତ ହୋଇଯିବ। ଉପଯୁକ୍ତ ଧାରଣା ହେବା ସହିତ ସର୍ବଦା ଖୁସି ମଧ୍ୟ ପ୍ରାପ୍ତ ହୋଇପାରିବ। ସାରାଦିନ ଏହି ଜ୍ଞାନର ବିଚାର ସାଗର ମନ୍ଥନ ଚାଲିବା ଦରକାର। ଯେତେବେଳେ ସତ୍ୟଯୁଗୀ ସ୍ୱର୍ଗରାଜ୍ୟ ଥିଲା, ସେତେବେଳେ ଏକ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ଅନ୍ୟ କୌଣସି ଧର୍ମ ନଥିଲା। ଶ୍ରୀଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ରାଜ୍ୟ ଚାଲିଥିଲା। ସମସ୍ତେ ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା ସମ୍ପୂର୍ଣ୍ଣ ପବିତ୍ର ଥିଲେ, ଯେଉଁମାନଙ୍କର ବର୍ତ୍ତମାନ ଜଡ଼ଚିତ୍ରର ସ୍ମାରକୀ ରୂପରେ ଗାୟନ ଏବଂ ପୂଜନ କରାଯାଉଛି ମହା ଆଡ଼ମ୍ବର ସହକାରେ। ଅର୍ଥାତ୍ ସେମାନେ ନିଶ୍ଚୟ ଦିନେ ଏଠାରେ ରାଜ୍ୟ କରି ଯାଇଛନ୍ତି, ତେଣୁ ତ ଆମେ ତାଙ୍କର ସ୍ମୃତି ରୂପରେ ତାଙ୍କର ମୂର୍ତ୍ତି ବା ଫଟୋକୁ ପୂଜନ କରୁଛେ। ଏହା ସବୁ ଜ୍ଞାନ ଦ୍ୱାରା ହିଁ ସ୍ପଷ୍ଟ ହୋଇଥାଏ। ଏହା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଯେପରି ଡାକ୍ତରୀ ପଢ଼ି ପାସ୍ କଲେ ଡାକ୍ତର ହେବା ସୁନିଶ୍ଚିତ, ସେହିଭଳି ଏଠାରେ ଈଶ୍ୱର ପାଠ ପଢ଼ାଉଛନ୍ତି ଈଶ୍ୱରଙ୍କ ସମାନ ଅର୍ଥାତ୍ ଦେବୀ ଦେବତା କରେଇବା ପାଇଁ। ତେବେ ଯିଏ ଏହି ପାଠକୁ ଠିକ୍ ଭାବରେ ପଢ଼ି ସମ୍ପୂର୍ଣ୍ଣ ପାସ୍ ହେବ ବା ଉତ୍ତୀର୍ଣ୍ଣ ହେବ, ସେ ହିଁ ଏହି ପଦର ଅଧିକାରୀ ହୋଇପାରିବ। ନିଜେ ପଢ଼ିବା ସହିତ ଜ୍ଞାନରୂପକ ଶଙ୍ଖଧ୍ୱନି କରି ସମସ୍ତଙ୍କୁ ସଜାଗ ବା ଜାଗ୍ରତ କରିବା ଦରକାର। ପ୍ରଥମେ ନିଜେ ଧାରଣା କରି ପୁଣି ଅନ୍ୟକୁ ବୁଝେଇବା ଦରକାର। ଖାଇବା ପିଇବାରେ ବହୁତ ଧ୍ୟାନ ଦେବା ଦରକାର। ପତିତ ବା ବିକାରୀଙ୍କ ହାତରୁ କେବେ ବି ଅଶୁଦ୍ଧ ଭୋଜନ ଗ୍ରହଣ କରିବା ଉଚିତ ନୁହେଁ। ଭଗବାନଙ୍କର ଶ୍ରୀମତକୁ ପାଳନ କରି ପ୍ରବୃତ୍ତିରେ ରହି ମଧ୍ୟ, ଘର ସଂସାର ସମ୍ଭାଳି ମଧ୍ୟ କିଭଳି ପବିତ୍ର ରହୁଛ, ସେହି ଅନୁଭବ ଅନ୍ୟମାନଙ୍କୁ ଶୁଣାଇ ସେମାନଙ୍କର ମଧ୍ୟ କଲ୍ୟାଣ କରିବାକୁ ପଡ଼ିବ। ଶିବ ବାବା ବରଦାନ ଦେଉଛନ୍ତି କି ସାଧନ ବା ସହଯୋଗର ପ୍ରଭାବରେ ଆସିବା ପରିବର୍ତ୍ତେ ପ୍ରକୃତିକୁ ଦାସୀ କରି ବିଜୟୀ ଆତ୍ମା ଭବ। ଯୋଗୀ ପୁରୁଷ ବା ପୁରୁଷୋତ୍ତମ ଆତ୍ମାମାନେ କେବେ ବି ପ୍ରକୃତିର ପ୍ରଭାବରେ ଆସିନଥାନ୍ତି। ତୁମେମାନେ ପୁରୁଷୋତ୍ତମ ସଙ୍ଗମ ଯୁଗୀ ବ୍ରହ୍ମାମୁଖ ବଂଶାବଳୀ ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନେ ପୁରୁଷୋତ୍ତମ ଏବଂ ଯୋଗୀ ଆତ୍ମା ଅଟ। ତେଣୁ ପ୍ରକୃତିର ପ୍ରଭାବରେ ଆସିବା ପରିବର୍ତ୍ତେ ପ୍ରକୃତିକୁ ନିଜର ସହଯୋଗୀ କରିଦିଅ, ନିଜର ଅଧୀନ କରିଦିଅ। ସଦା ପ୍ରସ୍ତୁତ ସିଏ ଯିଏ ପ୍ରତ୍ୟେକ ଘଡ଼ିକୁ ବା ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ଘଡ଼ି ବା ଅନ୍ତିମ ସମୟ ବୋଲି ଭାବିଥାନ୍ତି। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ଠିକ୍ ଏଇ ସମୟରେ ଆମେମାନେ ସେହି କଲ୍ୟାଣକାରୀ ପରମାତ୍ମା ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟ କରିଚାଲିବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।